ଆଜି ଆମେ ଜାଣିବା ମହାପୁରୁଷଙ୍କ କେତେକ ମହାବାଣୀ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଇଚ୍ଛା କରୁଥିଲେ ଗୋଟିଏ ରାସ୍ତାରେ ଆଗେଇ ଯାଅ, ଏଣେ ତେଣେ ବୁଲ ନାହିଁ। ମନ ହିଁ ଶରୀରର ସମସ୍ତ ରୋଗକୁ ଭଲ କରିଦେଇପାରେ। ଯାହା ତୁମର ନୁହେଁ, ତାହା ପାଇଁ ଆଦୌ ଲୋଭ କର ନାହିଁ। ନିଜକୁ ବଡ଼ ମନେ କରୁଥିବା ଲୋକଟି ସମସ୍ତଙ୍କ ଠାରୁ ସାନ। ନିଜର ଅଜ୍ଞାନତାକୁ ଆଦୌ ବୁଝିପାରୁନଥିବା କିମ୍ବା ସାମାନ୍ୟ ବିଚାର କରୁଥିବା ଲୋକ ଅଧିକରୁ ଅଧିକ ବିପଦର ସମ୍ମୁଖୀନ ହୋଇଥାଏ। ରବୀନ୍ଦ୍ରନାଥ ଠାକୁର କହିଥିଲେ, "ଏ ସୁନ୍ଦର ପୃଥିବୀରେ ମୁଁ ମରିବାକୁ ଚାହେଁ ନାହିଁ, ମଣିଷମାନଙ୍କ ମଧ୍ୟରେ ବଞ୍ଚିବାକୁ ଚାହେଁ।" ଯେଉଁ ଲୋକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତାର କର୍ତ୍ତବ୍ୟ କରିଚାଲେ, ଦିନେ ନା ଦିନେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। କାୟ ମନ ବାକ୍ୟରେ ପତିଙ୍କୁ ଦେବତା ଜ୍ଞାନ କରୁଥିବା ସ୍ତ୍ରୀ କେବେ ହେଲେ ଦରିଦ୍ର ହୁଏ ନାହିଁ। ପତ୍ନୀଙ୍କୁ ଉଚିତ ବ୍ୟବହାର କରୁନଥିବା ପୁରୁଷକୁ ଈଶ୍ୱର କେବେ ହେଲେ ଦୟା କରନ୍ତି ନାହିଁ। ଅଧିକାଂଶ ବ୍ୟକ୍ତି ଅନ୍ୟର ପରିବର୍ତ୍ତନ କାମନା କରନ୍ତି, କିନ୍ତୁ ନିଜର ପରିବର୍ତ୍ତନ ସମ୍ପର୍କରେ ଜାଣିପାରନ୍ତି ନାହିଁ। ତୁମେ ଅନ୍ୟକୁ ଯେତିକି ବିଶ୍ୱାସ କରିବ, ତା ଅପେକ୍ଷା ଅନ୍ୟମାନେ ତୁମ୍ଭକୁ ତାଠାରୁ ଅଧିକ ବିଶ୍ୱାସ କରିବେ। ଦରିଦ୍ର ପାଇଁ ଦୁଃଖ ପ୍ରକାଶ କରିବା ଖୁବ୍ ସହଜ କଥା। ଦରିଦ୍ର ପାଇଁ ଦୁଃଖରେ ନିଜେ ମିଶିଯିବା ଗୋଟେ ସାଧାରଣ କଥା ନୁହେଁ। ପରିଶ୍ରମ ହିଁ ଜୀବନର ଶ୍ରେଷ୍ଠ ମାନଦଣ୍ଡ। ଆଘାତ ସମୟରେ ଲିଭିଯାଏ, କିନ୍ତୁ ଅପମାନ କେବେ ହେଲେ ଭୁଲି ହୁଏ ନାହିଁ। ଲଙ୍ଗଫେଲୋ କହିଥିଲେ, ସଠିକତା ଓ ସମୟାନୁବର୍ତ୍ତିତାକୁ ଯଦି ଜନକ ଜନନୀ ବୋଲି କୁହାଯାଏ, ତେବେ ସେମାନଙ୍କର ନାମ ସଫଳତା। ଶ୍ରୀମା କହିଥିଲେ, ଯଦି ତୁମେ ସାଂସାରିକ ଦୁର୍ଗତିରୁ ମୁକ୍ତ ରହିବାକୁ ଚାହଁ, ପ୍ରଥମେ ବାସନା କାମନାର ଦାୟିତ୍ୱରୁ ନିଜକୁ ମୁକ୍ତି କର। ଦୁର୍ଭାଗ୍ୟକୁ ଭୟ କର ନାହିଁ, ସୌଭାଗ୍ୟ ତାରି ପଛରେ ହିଁ ଲୁଚି ରହିଛି। ସବୁଠାରୁ ଭଲ କଥା ହେଉଛି ସତ୍ୟର ଅନୁସନ୍ଧାନ କରି ଈଶ୍ୱରଙ୍କୁ ନିଜ ଭିତରେ ଖୋଜି ପାଇବା। ନିଜ ଦୋଷ ତ୍ରୁଟି ସମ୍ପର୍କରେ ସଚେତନ ରହିବା ହେଉଛି ଭବିଷ୍ୟତରେ ପ୍ରଗତିର ସୂଚନା। ଆଗେଇ ଯାଅ, କେତେ ଆଗେଇଛ ପଛକୁ ଫେରି ତା ମାପିବାକୁ ଚେଷ୍ଟା କର ନାହିଁ, କାରଣ ପୁଣି ଥରେ ପଛେଇ ଯିବାର ସମ୍ଭାବନା ସୃଷ୍ଟି ହୋଇପାରେ। ପାପକୁ ଘୃଣା କରିପାର, କିନ୍ତୁ କେବେ ହେଲେ ପାପୀକୁ ଘୃଣା କର ନାହିଁ। ପାପ ଏକ ପ୍ରବୃତ୍ତି, କିନ୍ତୁ ପାପୀ ତୁମରି ପରି ଜଣେ ମଣିଷଟିଏ। ପର ନିନ୍ଦା କଲେ ତାର ଗୁଣ ତୁମ ଭିତରେ ଭିତରେ ପ୍ରବେଶ କରିପାରେ। ଯଦି କାହାକୁ କିଛି ଅପ୍ରିୟ ସତ୍ୟ କହିବାର ଥାଏ, ତେବେ ସେହି ବ୍ୟକ୍ତିର ସମ୍ମୁଖରେ କହିପାର। ସରଳ ମନ, ମଧୁର ବଚନ ଓ ଆନ୍ତରିକ ପ୍ରେମ ହେଉଛି ଈଶ୍ୱରଙ୍କ ପାଖକୁ ଯିବାର ତିନୋଟି ପାହାଚ। ଧନ ସମ୍ପତ୍ତି ଓ ବିଳାସର ଦାସ ହେବା ଅପେକ୍ଷା ଈଶ୍ୱରଙ୍କର ଦାସ ହେବା ଅଧିକ ଆନନ୍ଦଦାୟକ। ସତ୍ୟସାଇ ବାବା କହିଥିଲେ, ନୀତିହୀନ ରାଜନୀତି, ଚରିତ୍ରବିହୀନ ଶିକ୍ଷା, ମାନବିକତା ବିହୀନ ବାଣିଜ୍ୟ ବ୍ୟବସାୟ କେବଳ ଅନୁପଯୋଗୀ ନୁହେଁ, ଏହା ନିଶ୍ଚିତ ପକ୍ଷେ ବିପଦଜନକ। ଆନନ୍ଦ ଏକ ବିଚିତ୍ର ପଦାର୍ଥ, ଯେତେ ବାଣ୍ଟିବ ସେତେ ମିଳିବ। ଶ୍ରଦ୍ଧାରୁ ଶାନ୍ତି ସୃଷ୍ଟି ହୁଏ, ତେଣୁ ଆତ୍ମସମୀକ୍ଷା କର, ନିରାଡ଼ମ୍ବର ହୁଅ, କେବଳ ବିବେକ ପାଖେ ପାଖେ ରଖ। କାମନା ବାସନା ମନର ଦୃଢ଼ତାକୁ ଦୋହଲାଇ ଦିଏ। ଆତ୍ମତୃପ୍ତି ଏକ ମହାନ ଅନୁଭବ ଆଣିଦିଏ। ଅପାର୍ଥିବ ଭୋଗବିଳାସ ଏକ ସର୍ବଗ୍ରାସୀ ଆନନ୍ଦ ଧୀରେ ଧୀରେ ମଣିଷକୁ ଦୁର୍ଗତି ଆଡ଼କୁ ଟାଣିନିଏ। ସ୍ୱର୍ଗରେ କେବଳ ଈଶ୍ୱର ବାସ କରନ୍ତି ନାହିଁ, ସେଠାରେ ମଧ୍ୟ ଆତ୍ମା ଓ ପରମାତ୍ମାଙ୍କର ମିଳନ ହୋଇଥାଏ। ଯେତେ କଷ୍ଟ ହେଉ ସତ୍ୟକୁ ପାଇବାକୁ ହେବ। ସତ୍ୟ ଲାଭ ନହେଲେ ବରଂ ମୃତ୍ୟୁବରଣ ଭଲ, କିନ୍ତୁ ଅଶାନ୍ତିମୟ ଜୀବନ ମୃତ୍ୟୁ ପରି କଷ୍ଟକର। ବିବେକାନନ୍ଦ କହିଥିଲେ, ଈଶ୍ୱରଙ୍କର ସ୍ଥାୟିତ୍ୱ ସମ୍ପର୍କରେ ମନରେ ସନ୍ଦେହ ରଖିବା ଅନୁଚିତ। ତାଙ୍କର ପଦ୍ମପାଦକୁ ସ୍ପର୍ଶ କରିବା ପାଇଁ ଯେଉଁ ପଥ ରହିଛି, ସମସ୍ତ ପ୍ରକାର କଷ୍ଟ ତ୍ୟାଗର ପ୍ରଥମେ ସେହି ପଥର ସନ୍ଧାନ ନେବା ଆବଶ୍ୟକ। ଜୀବନରେ ମୃତ୍ୟୁ ହେଉଛି ଅବଧାରିତ ସତ୍ୟ। ବଞ୍ଚିଥିବା ସମୟତକ ଆତ୍ମମର୍ଯ୍ୟାଦା ସହ କଟାଇବା ବିଜ୍ଞତାର ପରିଚାୟକ। ବିବେକାନନ୍ଦ କହିଛନ୍ତି, ଇନ୍ଦ୍ରିୟ ଭୋଗ କ୍ଷଣସ୍ଥାୟୀ, ଯେପରି ବିଜୁଳିର ଆଲୁଅ। ପ୍ରତ୍ୟେକ ଭଲ ମଣିଷ ଇନ୍ଦ୍ରିୟ ଭୋଗଠାରୁ ଦୂରରେ ରହନ୍ତି। ହୋମ୍ସ କହିଥିଲେ, କାଠ ଓ ଜ୍ଞାନ ଉଭୟକୁ କେବେ ହେଲେ ବ୍ୟବହାର କର ନାହିଁ, ଯେଉଁ ପର୍ଯ୍ୟନ୍ତ ସେଗୁଡ଼ିକ ପୋଖତ ଓ ପାକଳ ନ ହୋଇଛି। ଦରିଦ୍ର ନାରାୟଣ ପୂଜା ସବୁଠାରୁ ଶ୍ରେଷ୍ଠ ପୂଜା। ଯଦି ପୂଜା କରିବାକୁ ଚାହଁ, ତେବେ ନିଜର ଅବସ୍ଥା ଅନୁଯାୟୀ ଏକ ବା ଏକାଧିକ ଦରିଦ୍ର ବ୍ୟକ୍ତିଙ୍କୁ ଆନନ୍ଦ ମନରେ ନିଜ ଗୃହକୁ ନିମନ୍ତ୍ରଣ କରି ନାରାୟଣ ଜ୍ଞାନରେ ପୂଜା କର। ଧର୍ମ ଈଶ୍ୱରଙ୍କ ଜୀବନର ଅନ୍ୟ ଏକ ନାମ। ବିବେକାନନ୍ଦ କହିଥିଲେ, ତୁମ ଜୀବନ ରକ୍ଷାକାରୀ ବୀର୍ଯ୍ୟ ତୁମର ଶ୍ରେଷ୍ଠ ଧନ। ଏହା ରକ୍ତର ସାର। ବ୍ରହ୍ମଚର୍ଯ୍ୟ ଜୀବନର ଶ୍ରେଷ୍ଠତମ ରତ୍ନ। ପୃଥିବୀର ସ୍ୱାଭାବିକ ରୋଗ, ଜ୍ୱର ଓ ଯନ୍ତ୍ରଣାର ମୁକ୍ତି ପାଇବା ପାଇଁ ଏହା ହେଉଛି ଅମୃତର ବିନ୍ଦୁ। ହ୍ୱିଟଲି କହିଥିଲେ, ପୂଜା ପୂର୍ବରୁ ଫୁଲର ଆବଶ୍ୟକତା ଯେପରି ଅପରିହାର୍ଯ୍ୟ, ସେହିପରି କୌଣସି ମହତ୍ କାର୍ଯ୍ୟ ପୂର୍ବରୁ ଗଭୀର ନିଷ୍ଠା ଓ ବିଶ୍ୱାସ ଆବଶ୍ୟକ। ଅନ୍ୟ ଲୋକ ପାଇଁ ତୁମେ କ'ଣ କରୁଛ ସେ କଥା ଭୁଲି ଯାଇପାର, କିନ୍ତୁ ଅନ୍ୟମାନେ ତୁମ ପାଇଁ କ'ଣ କରିଛନ୍ତି ସେ କଥା ସବୁବେଳେ ମନେ ରଖିବା ଆବଶ୍ୟକ। ଦୁଃଖ ଓ ମନୁଷ୍ୟ ଦୁହେଁ ଯାକ ଜନ୍ମର ଯାଆଁଳା ଭାଇ। ଯଦି ବନ୍ଧୁ ଏବଂ ଶତ୍ରୁ ଉଭୟଙ୍କୁ ଏକ ସମୟରେ କ୍ଷମା କରିବାର କଥା, ତେବେ ପ୍ରଥମେ ଶତ୍ରୁକୁ କ୍ଷମା କର। ଜ୍ଞାନ ଯୋଗ କହିଥିଲେ, ଯେଉଁ କୂଳରେ ପାପୀ ପୁରୁଷ ଜନ୍ମ ନିଏ, ସେହି କୂଳ ପାଇଁ ସେ ସମ୍ପୂର୍ଣ୍ଣ ଅନର୍ଥର କାରଣ ହୋଇଥାଏ। ପାପାତ୍ମା ମନୁଷ୍ୟ କୂଳରେ କଳଙ୍କ ଲଗାଏ ଓ ତାହାର ସୁଯଶକୁ ନାଶ କରେ। ପିତା ମାତାଙ୍କର ଭରଣ ପୋଷଣ ନ କରି ତଥା ଗୁରୁ ଦକ୍ଷିଣା ନ ଦେଇ ଯେ କୃତଘ୍ନ ସହିତ ଯୁକ୍ତ ହୋଇଥାଏ, ତାହାର ପ୍ରାୟଶ୍ଚିତ ମୃତ୍ୟୁକୁ ବରଣ କରିନେବା ଅଟେ। ଜ୍ଞାନ ଯୋଗ କହିଥିଲେ, ଯେଉଁମାନେ ଚୁଗୁଲିଖୋର, କୂଳ ବା ଧର୍ମର ନଷ୍ଟକାରୀ, ଅନ୍ୟର ଜୀବିକା ଉପରେ ବାଧା ପ୍ରଦାନକାରୀ ଓ ମିତ୍ର ଦ୍ୱାରା କରାଯାଉଥିବା ଉପକାରକୁ ଭୁଲିଯିବା ବାଲା, ସେମାନେ ନିଶ୍ଚୟ ନର୍କଗାମୀ ହୁଅନ୍ତି। ଲକ୍ଷ୍ମୀ କହୁଛନ୍ତି, ଯେଉଁ ପୁରୁଷ ଅକର୍ମଣ୍ୟ, ନାସ୍ତିକ, ବର୍ଣ୍ଣସଙ୍କର, କୃତଘ୍ନ, ଦୁରାଚାରୀ, କ୍ରୂର, ଚୋର ତଥା ଗୁରୁଜନମାନଙ୍କର ଦୋଷ ଦର୍ଶନକାରୀ, ତାର ଗୃହରେ ମୁଁ ବାସ କରେ ନାହିଁ। କ୍ଷୀରରେ ଲହୁଣୀ ଅଛି, କିନ୍ତୁ ମନ୍ଥିଲେ ହିଁ ବାହାରେ। ସେହିପରି ଯେ ଈଶ୍ୱରଙ୍କୁ ଜାଣିବାକୁ ଚାହେଁ, ସେ ତାଙ୍କର ଭଜନ ସାଧନା କରିବା ଉଚିତ। ଈଶ୍ୱର ସାକାର, ନିରାକାର ବା କି ଆକାରର, ଏ କଥା ଆମେ ଜାଣିନାହୁଁ। ତୁମ୍ଭକୁ ଯାହା ଭଲ ଲାଗୁଛି ସେଥିରେ ବିଶ୍ୱାସ କରି ଡାକ, ତୁମେ ସେଥିରେ ହିଁ ତାଙ୍କୁ ନିଶ୍ଚୟ ପାଇବ। ମିଶ୍ରି ଖଣ୍ଡକୁ ତୁମେ ଯେଉଁ ପାଖରୁ ଯେପରି ଖାଅ, ମିଠା ହିଁ ଲାଗିବ। ଈଶ୍ୱରଙ୍କର ଅନନ୍ତ ନାମ, ଅନନ୍ତ ରୂପ, ଅନନ୍ତ ଭାବ ମଧ୍ୟ ଅଛି। ତାଙ୍କୁ କୌଣସି ନାମରେ, କୌଣସି ରୂପରେ ଓ କୌଣସି ଭାବରେ ଯେ କେହି ଡାକେ, ସେ ସମସ୍ତଙ୍କର ଡାକ ଶୁଣନ୍ତି ଓ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ସର୍ବଦା ସତ୍ୟ କହିବା ଆବଶ୍ୟକ। କଳିକାଳରେ ସତ୍ୟର ଆଶ୍ରୟ ନେଇ ସାରିଲେ ଅନ୍ୟ ସାଧନାର ଆବଶ୍ୟକତା ନାହିଁ। ସତ୍ୟ ହିଁ କଳିକାଳର ତପସ୍ୟା ଅଟେ। କାମିନୀ ଏବଂ କାଞ୍ଚନ ହିଁ ମାୟା ଅଟେ। ଏମାନଙ୍କର ଆକର୍ଷଣରେ ପଡ଼ିଲେ ଜୀବନର ସ୍ୱାଧୀନତା ଚାଲିଯାଏ। ଏମାନଙ୍କର ମୋହରୁ ହିଁ ଜୀବ ଭବ ବନ୍ଧନରେ ପଡ଼ିଥାଏ। ସ୍ୱାମୀର ବଞ୍ଚିଥିବା ଅବସ୍ଥାରେ ଯେଉଁ ନାରୀ ବ୍ରହ୍ମଚର୍ଯ୍ୟ ଧାରଣ କରିପାରେ, ସେ ନାରୀ ନୁହେଁ, ସାକ୍ଷାତ ଭଗବତୀ ଅଟେ। ଗୁରୁ ହିଁ ମାତା, ଗୁରୁ ହିଁ ପିତା, ଗୁରୁ ହିଁ ଆମର କୁଳ ଦେବତା। ମହାନ ସଙ୍କଟ ସମୟରେ ଆଗରେ ଓ ପଛରେ ସେ ହିଁ ରକ୍ଷାକର୍ତ୍ତା। ଏହି କାୟା ମନ ବାକ୍ୟ ତାଙ୍କରି ଶ୍ରୀଚରଣରେ ସମର୍ପିତ ହେଉ। ପରଦ୍ରବ୍ୟ ଏବଂ ପରସ୍ତ୍ରୀକୁ ଅସ୍ପୃଶ୍ୟ ମନେକର। ଏହାଠାରୁ ବଳି ନିର୍ମଳ କୌଣସି ତପସ୍ୟା ନାହିଁ। ନିଜ ସ୍ତ୍ରୀ ଛଡ଼ା ଅନ୍ୟ ସ୍ତ୍ରୀ ସହିତ କୌଣସି ସମ୍ବନ୍ଧ ରଖ ନାହିଁ। ନିଜ ସ୍ତ୍ରୀ ସହିତ କେବଳ ସମୁଚିତ ସମ୍ବନ୍ଧ ରଖ। ଚିତ୍ତକୁ କେବେ ହେଲେ ଆସକ୍ତ ହେବାକୁ ଦିଅ ନାହିଁ। ଭଗବାନଙ୍କର ଏହି ହେଉଛି ପରିଚୟ ଯେ ସେ ଯାହା ଘରକୁ ଆସନ୍ତି, ତାକୁ ଘୋର ବିପତ୍ତିରେ ମଧ୍ୟ ସୁଖ ସୌଭାଗ୍ୟ ଅନୁଭବ ହୁଏ। ନ ମାଗିଲେ ମଧ୍ୟ ମା ସନ୍ତାନକୁ ଖାଇବାକୁ ଦିଏ। ଶିଶୁ ଯେତେ ବି ଖାଉ, ଖୁଆଇବାରେ ମାକୁ କେବେ ତୃପ୍ତି ମିଳେ ନାହିଁ। ଖେଳୁ ଖେଳୁ ଶିଶୁ ଭୁଲିଗଲେ ମଧ୍ୟ ମା ତାକୁ ଭୁଲେ ନାହିଁ। ଜୋର କରି ଟାଣି ଛାତିରେ ଧରିନିଏ ଏବଂ ସ୍ତନ୍ୟପାନ କରାଏ। ଶିଶୁକୁ ଟିକେ ବି କଷ୍ଟ ହେଲେ ମା ବ୍ୟାକୁଳ ହୋଇଉଠେ। ପ୍ରଭୁଙ୍କର ସ୍ନେହ ମାତା ସ୍ନେହଠାରୁ ମଧ୍ୟ ଅଧିକ ଅଟେ। ତେଣୁ ମୁଁ କାହିଁକି ଚିନ୍ତା କରିବି? ଯାହା ମୁଣ୍ଡରେ ଯେଉଁ ଭାର ସେ ଜାଣିବ। ବିଚାର ବୁଦ୍ଧିର ଜନକ ହେଉଛି ପରିଣତ ବୟସ, କିନ୍ତୁ ନୂତନ ସୃଷ୍ଟିର ଜନକ ହେଉଛି ଯୌବନ। ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବହୁତ କିଛି ଶିଖିବାକୁ ପାଇଲେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।